ଆରେ ବିୟୁଟି, ଠିଆ ହେଲା କଣ? ବାବାଙ୍କ ପାଦ ଧୂଳି ନିଅ।
What? Who is the old system? Sorry Pritam, ମୁଁ ତମ ବାପାଙ୍କର ପାଦ ଛୁଇଁ ପ୍ରଣାମ କରିପାରିବିନି, କାରଣ ତମ ବାପାଙ୍କ ଦେହରେ ଯଦି କୌଣସି ପ୍ରକାର ସଂକ୍ରମିତ ରୋଗ ଥିବ, ସେଇଟା ମୋ ଦେହକୁ ଚାଲି ଆସିବ ଯେ।
ବିୟୁଟି,
ବୋହୂ, ତମେ ଠିକ କହିଛ ବୋହୂ। ଶ୍ୱଶୁରଙ୍କ ପାଦ ଛୁଇଁ ପ୍ରଣାମ କଲେ ଶ୍ୱଶୁରଙ୍କ ପାଦରୁ ସଂକ୍ରମିତ ଜୀବାଣୁ ତୁମ ଦେହକୁ ଚାଲିଯିବେ। ହେଲେ ମୁଁ ଭାବୁଛି ପ୍ରୀତମର ବାହାଘର ବେଳେ ତୁମ ଜାତକ ମେଳକ ପରିବର୍ତ୍ତେ ତୁମ ବ୍ଲଡ ପରୀକ୍ଷା ନିହାତି ଦରକାର, କାରଣ ତୁମ ଦେହରେ ଯଦି HIV ଭୂତାଣୁ ଥିବେ ତାହେଲେ ଏ ଘରଟାକୁ ତ HIVରେ ଆକ୍ରାନ୍ତ କରିଦେବ।
ଓ stop it! ଆଉ ଥରେ ଯଦି ଏମିତି କଥା ବାହାରେ ପାଟିରୁ, ତାହେଲେ ସେଦିନ ମୁଁ ଭୁଲିଯିବି ଯେ ତମେ ମୋ ଶ୍ୱଶୁର ବୋଲି। ଆଉ ମୋ କଥା କହିବା ପରିବର୍ତ୍ତେ କଥା କହିବ ମୋ ପାଦର ଚପଲ।
ବିୟୁଟି! ବାପ ବୋହୂ ବାহ, ଚତୁର୍ଥୀର କେଇ ମୁହୂର୍ତ୍ତ ଯାଇଛି କି ନାହିଁ, ଆଜି ମାଣବସା ଗୁରୁବାର। ଓଡ଼ିଆ ଘରର ପରମ୍ପରା ଭୁଲି ତୁମେ ଶ୍ୱଶୁରଙ୍କୁ ପୂଜା କରିବା ପରିବର୍ତ୍ତେ ଚପଲ ଉଠାଉଛ।
ତୋର ଦୟା ବଳି ମାଗୋ ଧରିତ୍ର ହୁଅଇ ଅଚଳ
ମୋର ଭୁଲ ହୋଇଗଲା ରେ ମା, ଏ ଆଖି ମଣିଷ ଚିହ୍ନିଲାନି, ମୋ ସଂସାର ଭାସିଗଲା, ମୋ ସୁଖର ସପନ ଭାଙ୍ଗିଗଲା, ମୋ ହସ ଆଜି ପାଣି ଫୋଟକା ପରି ମିଳେଇଗଲା। ମୁଁ ହାରିଗଲି ରେ ମା, ମୁଁ ସମ୍ପୂର୍ଣ୍ଣ ଭାବେ ଠକିଗଲି।
ବିୟୁଟି, ତମର ଏତେ ସାହସ, ତମେ ମୋ ବାପାଙ୍କୁ ଚପଲ ଉଠାଇ ଅସମ୍ମାନିତ କରିବ? ତମେ ନିଜକୁ କଣ ବୋଲି ଭାବୁଛ?
ଓହୋ, ତମେ ଚୁପ୍ କର। କଥାରେ ନାହିଁ, ଯେମିତି ଠାକୁର ସେମିତି ପୂଜା।
ଓହୋ, ତମେ ଜଗମୋହନ ଚମ୍ପତି ରାୟକୁ ଚିହ୍ନିନ, ତା ନହେଲେ ସେ ତମକୁ ବୁଝାଇ ଦେଇଥାନ୍ତା କେତେ ଧାନରୁ କେତେ ଚାଉଳ ହୁଏ। କିନ୍ତୁ ଆଜି ସେ ସମୟର ଦାସ। କେବଳ ମୋ ପ୍ରୀତମର ଖୁସି ପାଇଁ ମୁଁ ଆଜି ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ ବ୍ରତ ପାଳନ।
ନାଇଁ, ଆପଣ କିଛି କୁହନ୍ତୁନି ବାପା। ଯାହା ହବାର କଥା ତ ହେଇଗଲାଣି। ଆପଣ ଭାଇ ଆଉ ଅପାଙ୍କୁ କିଛି ବି କୁହନ୍ତୁନି।
ଭାଇର ଗୋଟେ ଡାଇଲଗ ଥିବ ଆଉ ଟିକେ ପରେ ହେଲା, ଆଉ ଗୋଟେ ଆଇଲେ ତୁ ନାରୀ ନୁହେଁ ନର୍କ,
ଆକାଶ କୁଆଡେ ଗଲେ? କାଇଁ, ଆକାଶ ତ କିଛି ଦେଖାଯାଉନାହାନ୍ତି।
କଣ ଗୋଟେ କହିବ, ନର୍କ କହିବ, ପୁଣି ନର୍ଦ୍ଦମା କହିବ। କହୁଛି ଭାଇ, ତୁ ସ୍ତ୍ରୀ ନୁହେଁ, ତୁ ଗୋଟେ ନର୍କ, ତୁ ନାରୀ ନୁହେଁ, ତୁ ଗୋଟେ ନର୍ଦ୍ଦମା।
ଓ, ତମେ ଭାଇନା ଚୁପ୍ କର।
ଭାଇ କହିବ ଏଇନେ ନାଇଁ, ଆଉ ଥରେ ଆଇଲେ।
ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବେନି।
ମୁଁ ଦେଖୁଛି ତୁ ମଦ ପିଇ ପିଇ ତୋ ମୁଣ୍ଡଟା ବୋଧେ ଖରାପ ହୋଇଗଲାଣି, ତା ହୋଇନଥିଲେ ତୁ।
ମୋ ବର୍ଷା, ଦେଖନ୍ତୁ ମୋ ବର୍ଷା।
ଫିଙ୍ଗି
ବର୍ଷାର ବାହାଘରକୁ ମୁଁ ତ ନଥିଲି, ସେଥିପାଇଁ ଆପଣ ମୋତେ ଚିହ୍ନି ପାରୁନଥିବେ। ଚତୁର୍ଥୀ ଭାର, ଏଇ ଚତୁର୍ଥୀ ଭାର ସାଙ୍ଗରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଆସିଛି। ତା ଛଡ଼ା ଆଜି ତାର ମାଣବସା ଗୁରୁବାର ବାବୁ, ତାକୁ ଟିକେ ଡାକିଦେବେ, ମୁଁ ଦେଖା କରି ଚାଲିଯିବି। ଆକାଶ ବାବୁ।
ଆବେ ହଟ୍, ସାଲା କାଙ୍ଗାଳ କୋଉଠାକାର, ଶଳା ଦେହରେ ହାତ ଲଗେଇଦେଲା।
ଆକାଶ,
ଆକାଶ, ଆରେ ତମେ ମାନେ ଚୁପ୍ କର। ଆବେ ଶୁଣ, ନଗଦ 2 ଲକ୍ଷ ଟଙ୍କା, 10 ଭରି ସୁନା ନେଇ ଆସିଲେ ତୋ ଭଉଣୀକୁ ତୁ ଦେଖା କରିବୁ।
ହେଲେ ମୁଁ ତ ଏ ବାହାଘର ବିନା ଯୌତୁକରେ କରିବି ବୋଲି କଥା ଦେଇଥିଲି।
ତାହେଲେ ତମେ ତାକୁ ବାହା ହେଇପାରିଲନି।
ଆକାଶ, ମୁଁ ଦେଖୁଛି ତୁ ତୋର ମାନବିକତା ଭୁଲି ଯାଉଛୁ।
ଆଉ କଦଳପାତିଆ ଭଦ୍ରଲୋକ ହବା ଦରକାର ନାହିଁ।
ଆକାଶ!
ତୁ ମତେ ମାରେ ଆକାଶ, ତୁ ମତେ ଆହୁରି ମାର, କାହିଁକି ନା ମୁଁ ବାପା ହେବାକୁ ଯୋଗ୍ୟ ନୁହେଁ।
କାଟିଲା ଭଳିଆ ଗୋଟେ ମାରେ।
ତୁ ମତେ ମାର, କାରଣ ଯୋଉ ପୁଅ ମୁଁ ମଲା ପରେ ମୋ କୋକେଇରେ କାନ୍ଧ ଦେଇଥାନ୍ତା, ମୋ ମୁହଁରେ ନିଆଁ ଟିକେ ଦେଇଥାନ୍ତା, ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ଜିଅନ୍ତା ନିଆଁ ମାରିଦେଲା, ମତେ ଗୋଟାଏ ଜିଅନ୍ତା ଶବ ସଜେଇଦେଲା। ଶାସ୍ତ୍ର କହେ, ପୁଅ ଯଦି ଯୋଗ୍ୟ ଧନ କିମ୍ବା ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ତାହେଲେ ଧନ କିମ୍ବା ସଞ୍ଚୁ। ମୋର ଭୁଲ ହେଇଗଲା ରେ ଆକାଶ, ମୁଁ ଜାଣିନଥିଲି ଗୋଟାଏ ପୁଅ କାଙ୍ଗାଳ ବାପାର ସ୍ନେହ, ଗୋଟେ ପୁଅ କାଙ୍ଗାଳ ବାପାର ସ୍ନେହ ଆଜି ତୁ ଭୁଲେଇ ଦେଲୁ। ମୁଁ ବାପା, ମୁଁ ବାପାରେ ଆକାଶ, ମୁଁ ଜାଣିନଥିଲି,
ଭାଇ, ମାମୁଁ ଭଣଜା ଭାଇ, ଦି ଭାଇ ମାଡ଼ ହେଲେ।
ମୁଁ ଜାଣିନଥିଲି ଗୋଟାଏ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷୁଛି, ବଡ ହେଲେ ସେ ମତେ ନିଶ୍ଚୟ ଚୋଟ ମାରିବ।
ମାନେ ମାମୁଁ ଭଣଜା ହେବେ।
ନା, ମୁଁ ଆଜି ତୋତେ ଅଭିଶାପ ଦେଉଛି।
ନାଇଁ ମଉସା, ନାଇଁ, ତମେ ଏଡ଼େ ବଡ଼ ନିଷ୍ପତ୍ତି ନିଅ ନା।
ଆବେ ଛୋଟ ଲୋକ, ତୋ ଭଉଣୀକି ତୁ ତ ଦେଖା କରିବାକୁ ଚାହୁଁ, ସମସ୍ତଙ୍କୁ କୁକୁରର ଅଭିନୟ କରି କହ, ଏ ବାବୁ, ମୋ ଭଉଣୀକୁ ମତେ ଟିକେ ଦେଖା କରିବାକୁ ଦିଅ।
ହଁ ବାବୁ, ମୁଁ ମୋ ଭଉଣୀକୁ ଦେଖା କରିବା ପାଇଁ ସବୁ କିଛି କରିପାରିବି।
ଆଇଲା ଗୋଡ଼ଟା,
ଏଇ ଦେଖ ବାବୁ, ମୁଁ ଆଜି କେମିତି କୁକୁରର ଅଭିନୟ କରୁଛି।
ମୋ ଗୋଡ଼ ଆଇଲା, ମୋ ଗୋଡ଼ଟା ଆଇଲା।